ଘୋଡାଡିଆଁ ଠାରେ ଶ୍ରୀଶ୍ରୀ ଅନନ୍ତ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଅଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଦାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘୋଡାଡିଆଁ ଠାରେ 29/11/2022 ଠାରୁ 2/12/2022 ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହେଉଛି। ଆଜି ହେଉଛି ଅନ୍ତିମ ଦିବସ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ରୀତିନୀତି ଅନୁଯାୟୀ ବିଧି ଅନୁସାରେ ପୂଜାପାଠ, ହୋମଯଜ୍ଞ, ବେଦମନ୍ତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ସମଗ୍ର ଗାଁ। ପ୍ରତ୍ୟେକ ଦିନ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ଭଜନ ସଂକୀର୍ତ୍ତନ ମଧ୍ୟରେ ପ୍ରକମ୍ପିତ ହେଉଅଛି ସମଗ୍ର ଘୋଡ଼ାଡିଆଁ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁ କୃପା ଲାଭ କରିଛନ୍ତି। ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ପ୍ରତିଷ୍ଠା ଉତ୍ସବରେ ନିଜକୁ ସାମିଲ କରିଛନ୍ତି। ଏହି ପ୍ରତିଷ୍ଠା ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ପ୍ରଭୁ କୃପା ଲାଭ କରୁଛନ୍ତି। 2 ତାରିଖ ଦିନ ଗ୍ରାମର ମହିଳାମାନେ ବଡ଼ଚୋରାରୁ କଳସ ଶୋଭାଯାତ୍ରାରେ ଆସି ଯଜ୍ଞ ମଣ୍ଡପ ଚତୁଃପାର୍ଶ୍ୱରେ କଳସ ସ୍ଥାପନ କରିଥିଲେ। ଗ୍ରାମର ସମସ୍ତ ଲୋକମାନଙ୍କ ସହଯୋଗରେ ଏହି ଉତ୍ସବଟି ମହାସମାରୋହରେ ପାଳିତ ହେଉଅଛି। ତେବେ ଚାଲନ୍ତୁ ଶୁଣିବା ମୁଖ୍ୟ ପୂଜକ ଏବଂ କର୍ତ୍ତା କ'ଣ କହୁଛନ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ମୁଁ ପଣ୍ଡିତ ବେଣୁଧର ଶତପଥୀ ଶର୍ମା, ପ୍ରଭୁ ଜଗନ୍ନାଥ ଏହି ଅନନ୍ତ ଶ୍ରୀକ୍ଷେତ୍ରରେ ତାଙ୍କର ମନ୍ଦିର ବିଗ୍ରହ ପ୍ରତିଷ୍ଠାର ମୁଖ୍ୟ ଆଚାର୍ଯ୍ୟ। ଆମ ଏ ପଞ୍ଚଦିନାତ୍ମକ ପ୍ରତିଷ୍ଠା ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତା, ପାଖରେ ଥିବା ପ୍ରତ୍ୟେକ ପରିପାର୍ଶ୍ୱିକ ଗ୍ରାମର ସମସ୍ତ ଭକ୍ତମାନଙ୍କ ସହଯୋଗରେ ଏ ପ୍ରତିଷ୍ଠା ପଞ୍ଚଦିନାତ୍ମକ 28 ତାରିଖରୁ ଆରମ୍ଭ ହୋଇ 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଅଧିବାସାଦି କର୍ମ ନେଇ ଏ ପ୍ରତିଷ୍ଠା କର୍ମ ହେବ। ସମସ୍ତଙ୍କର ଭକ୍ତମାନଙ୍କର, ବହୁ ଭକ୍ତଙ୍କର ସମାଗମ, ଭକ୍ତମାନଙ୍କ ସହଯୋଗରେ ପ୍ରତିଷ୍ଠା କର୍ମ ଚାଲିଛି।
ମୋର ନାମ ଶଶିଭୂଷଣ ନାୟକ। ମୁଁ ପୂର୍ବତନ ସେକ୍ରେଟାରୀ ଏ ଘୋଡ଼େନା ଗ୍ରାମର। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିଷ୍ଠା ଦିବସରେ ମୋତେ ଗୋଟିଏ ସୁଯୋଗ ମିଳିଥିବାରୁ ମୁଁ ଗୋଟିଏ ଭକ୍ତିପୂତ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଖବର ଟୁଡେ।